5ଟା ସୁଦ୍ଧା 20ଟା ରାଇଡ଼୍ ମୋର କମ୍ପ୍ଲିଟ୍ ହେଇଛି। ଆଉ ସନ୍ଧ୍ୟାବେଳର ଫାର୍ଷ୍ଟ ରାଇଡ଼୍ ଥିଲା ୱେଷ୍ଟ ସାଇଡ଼୍। ତ ମୁଁ ଆସିଲି କେଉଁଠୁ, ମାନେ ରସୁଲଗଡ଼ର ଗୋଟେ ଅଛି ସି ଲେଦର, ସେଇଠୁ ଆସିଲି ୱେଷ୍ଟ ସାଇଡ଼୍। ଏଇଟା ମୋତେ 43 ଟଙ୍କା ମିଳିଛି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। କାଲି ଯେମିତି ବହୁତ ଭଲ ରାଇଡ଼୍ ଥିଲା, ବହୁତ ଭଲ ପଇସା ଇନକମ୍ ହେଲା, ଭଲ କାମ ବି ହେଲା। ତ ଗୋଟେ ଆପ୍ଲିକେସନ୍ କରୁଛି, ରାପିଡ଼ୋ ହିଁ କରୁଛି, ଓଲା ହିଁ କରୁନି, ଯେହେତୁ ରାପିଡ଼ୋରେ ମୋର ବୋନସ୍ ପାଇବାର ଅଛି। ଆଉ ମୋତେ ଲାଷ୍ଟ 3 ଦିନ ଭିତରେ 83ଟା ରାଇଡ଼୍ କରିବାକୁ ପଡ଼ିବ ଯଦି 2000 ଟଙ୍କା ବୋନସ୍ ପାଇବି। 83ଟି ରାଇଡ଼୍ କଲେ ଯାଇ ମୋତେ 2000 ମିଳିବ, ଆଉ 53ଟା ରାଇଡ଼୍ କଲେ ମୋତେ ମିଳିବ କେତେ ଟଙ୍କା? 1000 ଟଙ୍କା ମିଳିବ। ତ ଆଜି ମୋର ଟାର୍ଗେଟ୍ ଅଛି ପାଖାପାଖି 25ରୁ 30ଟା ରାଇଡ଼୍ କରିବାର ଟାର୍ଗେଟ୍ ଅଛି। ଛୋଟ ହଉ ବଡ଼ ହଉ ମିଶିକିରି କରିବି। ଛୋଟ ଛୋଟ ରାଇଡ଼୍କୁ ବହୁତ ପ୍ରାୟୋରିଟି ଦେଉଛି, କାହିଁକିନା ଛୋଟ ରାଇଡ଼୍ କଲେ ହିଁ ବହୁତ ରାଇଡ଼୍ କରିପାରିବି। ଘାସ ଦେଖିବ ସାଙ୍ଗମାନେ, ବହୁତ ସାରା ହେଇଥିଲା, ଗାଈମାନେ ଆସି ଘାସ ଖାଇ ଦେଇଛନ୍ତି। ମୋତେ ନେବାର ଅଛି ଗାମୁଛାଟା, ଆକ୍ଚୁଆଲି ନେବାର ଅଛି, ପାଖରେ ରଖିବାର ଅଛି। ଆଉ ଗାମୁଛାଟା ଓଦା ହେଇଯାଇଥିଲା ଆକ୍ଚୁଆଲି। ଏଇଠି ଗାମୁଛାଟା ଶୁଖା ହେଇଛି, ହେଲମେଟ୍ ସବୁ ଶୁଖେଇଥିଲି। ଦୁଇ ତିନିଟା, ଦୁଇଟା ଖଣ୍ଡେ ଗାମୁଛା ନେବାକୁ ପଡ଼ିବ ଯାହା ହେଲେ। ସକାଳର ଫାର୍ଷ୍ଟ ରାଇଡ଼୍ ମିଳିଛି ମୋତେ 40 ଟଙ୍କା। ମୁଁ ଆସି ପହଞ୍ଚିଗଲି ରସୁଲଗଡ଼ ଛକରେ। ତ ଦେଖିବା ଆଜି ଦିନ କେମିତି ଷ୍ଟାର୍ଟ ହେଉଛି। ଆଉ ମା ତାରିଣୀଙ୍କ ପୀଠରୁ ଆଜି ଷ୍ଟାର୍ଟ ହେଇଛି, ମାଆଙ୍କ ଆଶୀର୍ବାଦ ନେଇ ରସୁଲଗଡ଼ରୁ। ଏବେ ସୁଦ୍ଧା ମୋର କମ୍ପ୍ଲିଟ୍ ହେଲା ତିନିଟା ରାଇଡ଼୍, ଆଉ ଛୋଟ ଛୋଟ ରାଇଡ଼୍ ଆଜି କରୁଛି, ଯେହେତୁ ବହୁତ ସାରା ରାଇଡ଼୍ କରିବାର ଅଛି, ଛୋଟ ଛୋଟ ରାଇଡ଼୍ କରୁଛି। ଆଉ ଆଜି ଦେଖିବେ ଯେମିତି ବହୁତ ଗୁଳୁଗୁଳି ହେଉଛି ଭାଇ, ବହୁତ ଗୁଳୁଗୁଳି ହେଉଛି, ମାନେ ଝାଳ ବାହାରି ଗଞ୍ଜି ଫଞ୍ଜି ପୁରା ଓଦା ହେଇଗଲାଣି। ତ ଏବେ ମୁଁ ଅଛି ଜୟଦେବ ବିହାର ଏରିଆରେ। ତ ଦେଖିବା, ଆଜି ଚେଷ୍ଟା କରିବା 30ଟା ରାଇଡ଼୍ କରିବାକୁ ଚେଷ୍ଟା କରିବା। 30ଟା ରାଇଡ଼୍ ନ କଲେ ଯଦି କାଲି ବର୍ଷା ହେଇଯିବ, କାମ କରିହେବନି। ତ ସେଥିପାଇଁ ଆଜି 30ଟା ରାଇଡ଼୍ କରିବାକୁ ଚେଷ୍ଟା କରିବି। କମ୍ପ୍ଲିଟ୍ ହେଇଛି ପାଞ୍ଚଟା ରାଇଡ଼୍। ତ ଛୋଟ ହଉ ବଡ଼ ହଉ ସବୁ ରାଇଡ଼୍ କରୁଛି, ଆଉ ମ୍ୟାକ୍ସିମମ୍ ଛୋଟ ରାଇଡ଼୍ କରିବାକୁ ମୁଁ ଚେଷ୍ଟା କରୁଛି। ତ ଏବେ ଆସିଥିଲି ପଟିଆ, ମୁଁ କେଉଁଠୁ ପାଲାଇଟ୍ସ ପାଖରୁ ଆସିଥିଲି ପଟିଆ କିଟ୍ ରୋଡ଼। ସେଇଠୁ ଆସିଲା ପରେ ଏଇଠି ଗୋଟେ ବିଜୁ ନଗର ଅଛି, ଏଇଠି ଗୋଟେ ବୁକିଂ ବାଜିଛି। ଏ ରାଇଡ଼୍ ଆକ୍ଚୁଆଲି ଛୋଟ ଅଛି, ଏଇଟା କେତେ 3 କିଲୋମିଟର ଥିଲା, ଆଉ ସେଇଟା ଯେଉଁ ଥିଲା 6 କିଲୋମିଟର ଥିଲା। ତ ଭାଇଙ୍କୁ ଫୋନ୍ କରିଛି, ଜଲ୍ଦି ଜଲ୍ଦି ଆସନ୍ତୁ, ଟାଇମ୍ ୱେଷ୍ଟ ନ କରନ୍ତୁ। ଆଜି ସାଙ୍ଗମାନେ ଅଛି ସଣ୍ଡେ, ଆଉ ସଣ୍ଡେରେ କ'ଣ ଅଛି ନା TCS ବନ୍ଦ ଅଛି, ନହେଲେ ଏଇ ସାଇଡ଼୍ରେ ଭଲ ବୁକିଂ ବାଜେ। ତ ଏବେ ମୁଁ କିଟ୍ ରୋଡ଼ରୁ କିଟ୍ କ୍ୟାମ୍ପସ୍ ଭିତରୁ ଗୋଟେ ଆସିଲି କେଉଁଠି, ଏଇଠି ଗୋଟେ IT sector ପୁରା ଭିତରେ ଅଛି, ଏଇଟା ପୁରା ଜଙ୍ଗଲ ଲାଷ୍ଟଟା। ଆଉ ସାମ୍ନାରେ ଆପଣ ଦେଖିବେ ଏଇଟା ଚନ୍ଦକା ଜଙ୍ଗଲ ଅଛି, ପୁରା ଜଙ୍ଗଲଟା ପୁରା ଏପଟେ ସୁନସାନ, କେହି ନାହାନ୍ତି। ଯେହେତୁ TCS ବନ୍ଦ ଅଛି, ଏଇ ସାଇଡ଼୍ ବୁକିଂ ବାଜିବନି। ତ ଏଇ କଷ୍ଟମରକୁ 27 ଟଙ୍କା ହେଇଥିଲା। ତ ଏବେ ସୁଦ୍ଧା ମୋର 10ଟା ରାଇଡ଼୍ କମ୍ପ୍ଲିଟ୍ ହେଲାଣି ଆଉ 400 ଟଙ୍କା ପାଖାପାଖି ହେଇଛି। ଛୋଟ ଛୋଟ ରାଇଡ଼୍ ଆଜି ମୁଁ କରିଛି, ବଡ଼ ରାଇଡ଼୍ କିଛି କରିନି, ଯେହେତୁ ମୋତେ ଟିକେ ଅଧିକା ରାଇଡ଼୍ କରିବାର ଅଛି। ତ ମୁଁ ଭାବୁଛି ଟିକେ ଏଇ ରୋଡ଼ରୁ ଆଉ ଅପେକ୍ଷା ନ କରି ବାହାରକୁ ପଳେଇବା, ଇନଫୋସିଟି ଭିତରକୁ, ନହେଲେ ଶୈଳଶ୍ରୀ ବିହାରୀକୁ ପଳେଇବା। ତ କାହିଁକିନା ଛୁଟି ଅଛି ମାନେ କିଛି ବୁକିଂ ବାଜିନି, ସେଠି ତ ବୁକିଂ ହିଁ ନାହିଁ, ପିଲା ନାହାନ୍ତି। ତ ସଣ୍ଡେରେ ବି ଭାଇ ଦେଖନ୍ତୁ ଆମେ କାମ କରୁଛେ, ନିଜର ମାନେ ବହୁତ ସାରା ଜିନିଷକୁ ଆମେ ଛାଡ଼ିକିରି କିଛି ପଇସା ପାଇଁ କାମ କରୁଛେ। ତ ଆମର ବି ଖୁସି କରିବାର ମାନେ ଇଚ୍ଛା ଅଛି, ବୁଲିବାର ଇଚ୍ଛା ଅଛି, କିନ୍ତୁ ଫ୍ୟାମିଲି ପାଇଁ, ନିଜ ପାଇଁ, ସବୁ ଜିନିଷ ପାଇଁ ପଇସା ବହୁତ ଜରୁରତ ଅଛି। ତ ସେଥିପାଇଁ ନିଜକୁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, କାମ କରିବାକୁ ପଡ଼ୁଛି, ବ୍ଲଗ୍ ବନେଇ ଆପଣମାନେ ଦେଖାଇବାକୁ ପଡ଼ୁଛି, ବହୁତ ସାରା ଜିନିଷ କରିବାକୁ ପଡ଼ୁଛି। କିନ୍ତୁ ଜାଗାଟା ଭାଇ ଦେଖନ୍ତୁ, ବହୁତ ଶାନ୍ତି ଜାଗାଟା, ବହୁତ ଶାନ୍ତି ଲାଗୁଛି। ଆଉ ସାମ୍ନାରେ ମୋ ଗାଡ଼ି ଥୁଆଯାଇଛି। ଦିନ ବର୍ତ୍ତମାନ ବାଜିଲା କେତେ? 3ଟା ବାଜିଗଲା। ତ 3ଟା ତ ବାଜିନି, 2ଟା 25 ବାଜିଛି। ତ ଏବେ ସୁଦ୍ଧା ମୋର 15ଟା ରାଇଡ଼୍ କମ୍ପ୍ଲିଟ୍ ହେଇଛି ଆଉ 700 ଟଙ୍କା ଇନକମ୍ ହେଇଛି। ତ ଆଜି ଯେମିତି ମୁଁ କାମ କଲି, ପୂର୍ବରୁ ମୁଁ ସେମିତି ହିଁ କାମ କରୁଥିଲି। ତ ଆପଣ ଭାଇ ପୁଣି ବ୍ୟାକ୍ କରିଗଲା କାମକୁ, ଯେମିତି ଆଗରୁ କାମ କରୁଥିଲା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ତ ଖାଇବା ଟାଇମ୍ ହେଲାଣି, ଭୋକ ବି ଲାଗିଲାଣି। ଫାଷ୍ଟ ଖାଦ୍ୟ ଖାଇବା, ନ ଖାଇଲେ ଭାଇ କାମ କରିହେବନି ନା ଗାଡ଼ି ଚଲେଇହେବନି, ସବୁ ଜିନିଷ ବର୍ବାଦ ହେଇଯିବ। ତ ଫାଷ୍ଟ ଖାଦ୍ୟ। ତ ଖରା ବି ପ୍ରବଳ ହେଉଥିଲା, ଟିକେ ଟିକେ ଗୁଳୁଗୁଳି ହେଉଥିଲା, ଏବେ ଟିକେ କମିଲାଣି ଖରା। ତ ଯାଉଛି ଖାଇଦେବି, ଘଣ୍ଟେ ଘଣ୍ଟେ ଦେଢ଼ ଘଣ୍ଟା ରେଷ୍ଟ ନେବି, ତାପରେ ମୁଁ ଷ୍ଟାର୍ଟ କରିବି ଡ୍ୟୁଟି। ଆଜି ଆହୁରି ମୋତେ 15ଟା ରାଇଡ଼୍ କରିବାକୁ ପଡ଼ିବ ଯାହା ବି ହେଲେ। ତ ଟାର୍ଗେଟ୍ ହିସାବରେ 30ଟା ନହେଲେ ମୋତେ ଆଉ ମାନେ ଯେଉଁ ବୋନସ୍ଟା ଦେଇଛି ରାପିଡ଼ୋ, ସେଇଟା ମୁଁ ଆଉ ପାଇପାରିବିନି। ତ ସେଥିପାଇଁ ଆଜିଠୁ ମୁଁ ଚେଷ୍ଟା କରୁଛି, ନହେଲେ କାଲି ଯଦି ବର୍ଷା ହେଇଯିବ, ପରଦିନ ଯଦି ବର୍ଷା ହେଇଯିବ, ପୁଣି ସବୁ ମାନେ ବର୍ବାଦ ହେଇଯିବ ଏତେ ଖଟିକିରି। ଗୋଟେ ଲୋକ କ'ଣ କରିଛି ନା ବୁକିଂ କରିଦେଇଛି, ଡାକି ଦେଇଛି, ଲୋକେସନ୍ ପହଞ୍ଚିଲା ପରେ କହୁଛି ମୁଁ ପଳେଇଲେଣି। ଆଉ ତ ଗାଣ୍ଡି ଯଦି ଗଲୁ କରୁଛୁ, ଯିବାର ଥିଲା, ବୁକିଂ କରୁଛୁ କାହିଁ, ଡାକୁଛୁ କାହିଁ, ପୁଣି କହୁଛି ଯାଉଛୁ କାହିଁ, ପୁଣି କ୍ୟାନସଲ୍ କରୁନି। କେଉଁ ଭଳିଆ ଥାର୍ଡ଼ ଗ୍ରେଡ଼ର ନନସେନ୍ସ ଲୋକ ତମ, ମାନେ ତାଙ୍କ ଟାଇମ୍ଟା ଟାଇମ୍, ଆଉ ଗୋଟେ କାହା ଟାଇମ୍ଟା ନୁହଁ। ଏମିତି ଅଭଦ୍ର ଲୋକଙ୍କୁ ରୋଲର ପକେଇ ଚଢ଼େଇ ଦେବ ଠିକ୍। ଶଳା ତମକୁ ଜଣାପଡ଼ୁନି ସମୟରେ ମୂଲ୍ୟ କେତେ ଭାଇ? ଏତେ ଗଳି ରାସ୍ତାରେ, କନ୍ଦିଗଳି ରାସ୍ତାରେ ବୁଲିକିରି ଗୋଟେ ଲୋକେସନ୍ ଆସିଲା କେତେ କଷ୍ଟ। ଆଜି ଯେମିତି ମୁଁ ଭାବିଥିଲି ଛୋଟ ଛୋଟ ରାଇଡ଼୍ କରିବି, ଆଉ ଛୋଟ ରାଇଡ଼୍ ବି କରିଛି, ତା ସହିତ ଗୋଟେ ନା ବଡ଼ ରାଇଡ଼୍ ବି ମିଳିଯାଉଛି। ଆଉ ଯଦି ବଡ଼ ରାଇଡ଼୍ ନ କରିବା ତାହେଲେ ପୁରା ଡେର ୟର୍ନିଂଟା ପୁରା ମ୍ୟାନେଜ୍ ହେଇପାରିବନି, ସେଥିପାଇଁ ବଡ଼ ରାଇଡ଼୍ କରିବାକୁ ପଡ଼ିବ। ଏବେ ଆସିଥିଲି ମୁଁ ଫୁଲନଖରା ସମ୍ ହସ୍ପିଟାଲ ପାଖାପାଖି।
ତ ଏଇଟା ଥିଲା 14 କିଲୋମିଟର, 143 ଟଙ୍କା ଦେଖେଇଛି। ତ ଖରାବେଳେ ଗୋଟେ ଭଡ଼ା ଆସିଥିଲି ଫୁଲନଖରା, ପୁଣି ରିଟର୍ନ ଯାଇଥିଲି ଫୁଲନଖରାରୁ ନୟାପଲ୍ଲୀ IT market. ଏବେ ଗୋଟେ ଫୁଲନଖରା ଆସିଛି। ତ ରାଇଡ଼୍ କରିବାକୁ ପଡ଼ିବ ଭାଇ, ଛୋଟ ହଉ ବଡ଼ ହଉ, ଟାଇମ୍ ହିସାବରେ କରିବାକୁ ପଡ଼ିବ। ଗୋଟେ ନା ବଡ଼ ରାଇଡ଼୍ ବି କରିବାକୁ ପଡ଼ିବ। ତ ମେନ୍ ରୋଡ଼ ଗାଡ଼ି ଦେଖିବ କେତେ ସ୍ପିଡ଼ ଯାଉଛି ସମସ୍ତଙ୍କର। ତ ବଢ଼ିଆ ଲାଗୁଛି ଆଜିର ସନ୍ଧ୍ୟା ସମୟଟା, ବଢ଼ିଆ ଥଣ୍ଡା ଲାଗୁଛି ଆକ୍ଚୁଆଲି। ତ ଦେଖିବା ଏପଟେ 5-10 ମିନିଟ୍, 5 ମିନିଟ୍ ଅପେକ୍ଷା କରି, 5 ମିନିଟ୍ ଅଧିକା ହିଁ ୱେଟ୍ କରିବିନି। ଯଦି ବୁକିଂ ବାଜିଲା ତ ଭଲ, ନହେଲେ ରିଟର୍ନ ଚାଲ। 5ଟା ସୁଦ୍ଧା 20ଟା ରାଇଡ଼୍ ମୋର କମ୍ପ୍ଲିଟ୍ ହେଇଛି। ଆଉ ସନ୍ଧ୍ୟାବେଳର ଫାର୍ଷ୍ଟ ରାଇଡ଼୍ ଥିଲା ୱେଷ୍ଟ ସାଇଡ଼୍। ତ ମୁଁ ଆସିଲି କେଉଁଠୁ, ମାନେ ରସୁଲଗଡ଼ର ଗୋଟେ ଅଛି ସି ଲେଦର, ସେଇଠୁ ଆସିଲି ୱେଷ୍ଟ ସାଇଡ଼୍। ଏଇଟା ମୋତେ 43 ଟଙ୍କା ମିଳିଛି। ଆଉ ସନ୍ଧ୍ୟା ହେଇଗଲାଣି, ଦେଖିବା ବଢ଼ିଆ ରାଇଡ଼୍ କରିବା। ଆହୁରି 15ଟା ରାଇଡ଼୍ ମୋର କରିବାର ଇଚ୍ଛା ଅଛି ଆଉ ଜୁନୁନ ବି ଅଛି ଭାଇ, ଇଚ୍ଛା ଅଛି ଆଉ ଜୁନୁନ ଅଛି। ତ ଦେଖିବା ରାଇଡ଼୍ କେତେବେଳେ ମିଳେ, ମୁଁ ଅପେକ୍ଷା କରୁଛି କେତେବେଳେ ରାଇଡ଼୍ ଆସିବ, କାମ କରିବା। ଆସି ହେଇଗଲାଣି 9ଟା ପାଖାପାଖି ଆଉ ମୋର ଏବେ କମ୍ପ୍ଲିଟ୍ ହେଲା 25ଟା ରାଇଡ଼୍। ଏବେ ମୁଁ ଜଷ୍ଟ ଆସିଥିଲି ବରମୁଣ୍ଡା ବସଷ୍ଟାଣ୍ଡ ଜଣଙ୍କୁ ଛାଡ଼ିବାକୁ। କଷ୍ଟମର ମାନେ ଏମିତି ସବୁ ଅଛନ୍ତି, 29 ଟଙ୍କା ମାନେ 29 ଟଙ୍କା, 30 ଟଙ୍କା ଦେବେନି। ଏମିତିରେ ମୁଁ କାହାଠୁ ତ ଏକ୍ସଟ୍ରା ପଇସା ନିଏନି, ଫିର୍ ବି ସେମାନେ ଗୋଟେ କର୍ସି ଥାଏ ଯେ ରାପିଡ଼ୋ ଏତେ କମ୍ ପଇସା ଦେଖାଉଛି, 29 ଟଙ୍କା ଦେଖାଉଛି, 30 ଟଙ୍କା ଦେଇଦେବା। ସେଇଟା ହେବନି। ଏଇଟା ବେଶୀ ହିନ୍ଦୀ କେସ୍ରେ ହୁଏ। ହିନ୍ଦୀ ବାଲା ଝିଅ, ହିନ୍ଦୀ ବାଲା ପୁଅ, ବାପରେ ବାପ, ମାନେ ଦେହରୁ ସେ ମଳି ଦେବେନି। ତା କାଟାଗୋରୀ ଆମ ଓଡ଼ିଆ ଲୋକ ଆସ୍ତେ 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 ସେଇ ଆଡ଼କୁ ଗତି କଲେଣି, କାହିଁକିନା ତାଙ୍କ ଭାଇ ଭାଇ ସହିତ ମିଶିବେ ନା। ଚାଲ ଭାଇ, ଯିଏ ଯାହା କରୁଛି କରୁ, ଆମର ସେଥିରେ କୌଣସି କିଛି ଇଏ ନାହିଁ, ଆମେ ଆମ ଡ୍ୟୁଟି କର। ଆଜି ସାଙ୍ଗମାନେ, ଯେମିତି ମୁଁ ଟାର୍ଗେଟ୍ ନେଇଥିଲି, ରାତି 12ଟା ଯାଏଁ କାମ କରିବି ଆଉ 30ଟା ରାଇଡ଼୍ କମ୍ପ୍ଲିଟ୍ କରିବି, ପାଖାପାଖି 1700 1800 ଟଙ୍କା ପାଖାପାଖି, 2000 ଟଙ୍କା ପାଖାପାଖି କରିବି। ତ ଆଜି ମୋର ପାଖାପାଖି 1800 ଟଙ୍କା ହେଇଛି, ନିୟର ଆବାଉଟ୍ 1800 1900 ଟଙ୍କା ହେଇଛି। ଆଉ ଗୋଟେ ଅଫଲାଇନ୍ ଭଡ଼ା ଥିଲା 130 ଟଙ୍କା, ଧରି ଚାଲନ୍ତୁ 2000 ଟଙ୍କା। ତ ଆଜି ମୁଁ ଟୋଟାଲ୍ 2000 ଟଙ୍କା ଇନକମ୍ କରିଛି। ଆଉ ତା ପାଇଁ ଦେଖନ୍ତୁ ମୁଁ କେତେ ମେହନତ କରୁଛି। ଆଉ ମୁଁ ମୋ ଟାର୍ଗେଟ୍ରେ ହିଁ ସବୁବେଳେ କାମ କରେ, ମାନେ କୌଣସି ଏପଟ ସେପଟ ଚିନ୍ତାଧାରା କରେନି ଭାଇ। କାମ ହିଁ କାମ ହିଁ କାମ, ଟାର୍ଗେଟ୍ ହେବ ମାନେ ହେବ। ତ ସେମିତି ଲାଇଫ୍ ଗୋଟେ ଜିଦି ରହିବା ଦରକାର ଆଉ ଜିଦିଟା ଆପଣଙ୍କର ଗୋଟେ ଲିଗାଲ୍ ହେବା ଦରକାର, କୌଣସି ଇଲିଗାଲ୍ ନୁହଁ। ତ ଏବେ ରାତି 12ଟା ହେଇଗଲାଣି ସାଙ୍ଗମାନେ, ମୁଁ ଏବେ ଫେରୁଛି ରୁମ୍କୁ। ଦେଖନ୍ତୁ, ଖାଇବା ନେଇ ଆସିଛି, ହୋଟେଲରୁ ଖାଇବା ନେଇ ଆସିଛି, ଏବେ ଯାଇ ଖାଇବି। ବ୍ଲଗ୍ ଏଡ଼ିଟିଂ କରିବାର ଅଛି। ତ ଆପଣମାନଙ୍କୁ ସବୁବେଳେ ମୁଁ କୁହେ, ଯେଉଁଟା ଆପଣ ଲାଇଫ୍ରେ ଚାହିଁବେ ସେଇଟା ଆପଣ ପାଇପାରିବେ, କିନ୍ତୁ ତା ପାଇଁ ଆପଣଙ୍କୁ କାମ କରିବାକୁ ପଡ଼ିବ। କୋଢ଼ିଆ ପଣରେ ବସିକିରି ଘରେ ରହିଲେ, ବଡ଼ ବଡ଼ ଭାଷଣ ମାରିଲେ କିଛି ହେଇପାରିବନି। ଛୋଟ ଛୋଟ କାମ କରନ୍ତୁ, ଦେଖିସ୍ତରେ ଆପଣ ବଡ଼ ବଡ଼ ସଫଳତା ଲାଇଫ୍ରେ ପାଇପାରିବେ।